ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶ୍ଚିତ ଜାଣିସାରିଥିବେ, ଆପଣମାନଙ୍କର ପ୍ରିୟ ଖେଳାଳି MS Dhoni, ସେ ବର୍ତ୍ତମାନ ସମୟରେ କ୍ରିକେଟ ଜଗତରୁ ବିଦାୟ ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ଆଉ ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ଟିମ୍ ଇଣ୍ଡିଆ ତରଫରୁ କ୍ରିକେଟ ମ୍ୟାଚ୍ ଖେଳିବେ ନାହିଁ, କିନ୍ତୁ ସେ IPL match ଖେଳିବେ ଏବଂ ତାଙ୍କର ଟିମ୍ ଯାହା ରହିଛି ଚେନ୍ନାଇ ସୁପର କିଙ୍ଗ, ସେ ସେଇ ଚେନ୍ନାଇ ସୁପର କିଙ୍ଗ ଟିମ୍ରେ IPL ମଧ୍ୟ ଖେଳିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଯେ ସେଇ MS Dhoni, Mahendra Singh Dhoni ଆମର ଭାରତ ପାଇଁ କ'ଣ ସବୁ ସୁନାମ ଅର୍ଜନ କରିଛନ୍ତି, କ୍ରିକେଟ ଜଗତ ପ୍ରତି କ'ଣ ସବୁ ସଫଳତା ହାସଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, MS Dhoni ସେ 2004 ମସିହାରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଜଗତରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ୱାନ୍ ଡେ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଥିଲା ଏବଂ ପ୍ରଥମ ଟେଷ୍ଟ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ ଏବଂ ଆଜିକୁ ତାଙ୍କର କ୍ରିକେଟ ଦୁନିଆରେ ପୁରି ସାରିଛି 16 ବର୍ଷ। ଏବଂ ଗର୍ବର କଥା, ତାଙ୍କର କ୍ୟାପ୍ଟେନସିପ୍ ଭାରତ ପାଇଁ 2007ରେ ICC 2020 World Cup ଭାରତକୁ ଜିତାଇଥିଲେ ଏବଂ 2010 ମସିହା, 2016 ମସିହାରେ ଆମ ଭାରତକୁ ଏସିଆ କପ୍ ମଧ୍ୟ ଜିତାଇଥିଲେ। 2011ରେ ମଧ୍ୟ ICC cricket world cup ଜିତାଇଥିଲେ। ଏହା ସହିତ ମହେନ୍ଦ୍ର ସିଂ ଧୋନି ମଧ୍ୟ 2013ରେ ICC champion trophy ମଧ୍ୟ ଜିତାଇଥିଲେ। ସାରା ଦେଶରେ ମହେନ୍ଦ୍ର ସିଂ ଧୋନିଙ୍କୁ କ୍ୟାପ୍ଟେନ୍ କୁଲ୍ ମଧ୍ୟ କୁହାଯାଏ, କାହିଁକିନା କ୍ରିକେଟ ମ୍ୟାଚ୍ ସମୟରେ ଯେମିତି ବି କଣ୍ଡିସନ୍ ହେଉ, ଥଣ୍ଡା ମୁଣ୍ଡରେ ଚିନ୍ତା କରିଥାନ୍ତି ଏବଂ ଭାବିଚିନ୍ତି ଡିସିସନ୍ ନେଇଥାନ୍ତି। ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ଆମ ଦେଶର ସବୁଠାରୁ ବଡ଼ ସମ୍ମାନ ଗୋଟିଏ ଖେଳାଳି ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ମଧ୍ୟ ମିଳିସାରିଛି। ଏହା ସହିତ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ ହୋଇସାରିଛନ୍ତି। ଏବଂ ମହେନ୍ଦ୍ର ସିଂ ଧୋନି ନିଜର କ୍ରିକେଟ କ୍ୟାରିୟରରେ 16ଟି ସେଞ୍ଚୁରୀ, 150ରୁ ଅଧିକ ହାଫ୍ ସେଞ୍ଚୁରୀ, ପାଖାପାଖି 600 ଥର ସେ କ୍ୟାଚ୍ କରି ୱିକେଟ୍ ନେଇଛନ୍ତି। ଏହା ସହିତ ଧୋନି ମଧ୍ୟ 200 ଥରରୁ ଅଧିକ ଷ୍ଟମ୍ପିଂ କରି ଆଉଟ୍ କରିଛନ୍ତି। ସେଥିପାଇଁ ତାଙ୍କୁ ଦୁନିଆର ସବୁଠୁ ଶ୍ରେଷ୍ଠ ୱିକେଟ୍ କିପର ମଧ୍ୟ କୁହାଯାଏ। ଏହା ସହିତ ତାଙ୍କୁ ମଧ୍ୟ ଶ୍ରେଷ୍ଠ କ୍ୟାପ୍ଟେନ୍ ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, MS ଧୋନିଙ୍କ ଜନ୍ମ ହୋଇଥିଲା ଝାଡ଼ଖଣ୍ଡର ରାଞ୍ଚିରେ। ତାଙ୍କର ସ୍ତ୍ରୀଙ୍କ ନାମ ସାକ୍ଷୀ ସିଂ ରାବତ ଏବଂ ତାଙ୍କର ମଧ୍ୟ ଗୋଟିଏ ଝିଅ ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ସଂକ୍ଷିପ୍ତ ତଥ୍ୟ। ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖନ୍ତୁ।